के दाता असवर दीन।
दीपोत्सव का कार्यक्रम आयोजित किया गया है और
Hello everyone, welcome back to my channel. Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ପୁରା ରେଡ଼ି ହେଇକି କେମିତି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଏବେ ସକାଳ ହେଇନି, ଟାଇମ୍ ଆସିକି ହେଲାଣି ଦିନ 12ଟା ପାଖାପାଖି। ଆଜି ଯେହେତୁ ୱିକେଣ୍ଡ ଅଛି, ମାନେ ସାଟରଡେ, ତ ଆଜି ଯେଉଁମାନେ ମୋ ବ୍ଲଗ୍କୁ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ, ୱିକେଣ୍ଡ ମାନେ ଆମେମାନେ ବାହାରକୁ ଯାଇକି ବୁଲାବୁଲି କରି ଟିକେ ଖିଆପିଆ କରିକି ଆସିବାଟା ସୁନିଶ୍ଚିତ। ତ ସେଥିପାଇଁ ଆଜି ଭାବିଛୁ ଟିକେ ବାହାରକୁ ଯାଉଛୁ, ଦେଖିବା ଟିକେ ବୁଲାବୁଲି କରିକି ଆସିବୁ। ଆଉ ମୋତେ ନା ଆକ୍ଚୁଆଲି କିଛି ୱିଣ୍ଟର କଲେକ୍ସନ୍ ବଗେରା ଟିକେ କିଣାକିଣି କରିବାର ଥିଲା। ତ ଏବେ ତ ଜୁଡ଼ିଓ ଟିକେ ଭଲ ଭଲ ଆସିଥିବ, ଯାଇକି ଦେଖାଯାଉ। ଯଦି ମିଳିଲା କିଛି ଆଣିବି, ନହେଲେ ନାହିଁ। ବଟ୍ ଯାଇକି ଦେଖିବାରେ କ'ଣ ଯାଉଛି, ତ ଯାଇକି ଦେଖିବି କ'ଣ କେମିତି କଲେକ୍ସନ୍ସ ବଗେରା ଅଛି କି ନାହିଁ। ଆଣ୍ଡ ଆସିବା ପରେ ଆକ୍ଚୁଆଲି ଏବେ ଆମେ ଯାଉଛୁ ବାହାରେ, ଯଦି ହେବ ଲଞ୍ଚ କରିଦେବୁ। ଦେନ୍ ମୋତେ ନା ଆକ୍ଚୁଆଲି 4ଟା ଭିତରେ ଆସିକି ପହଞ୍ଚିବାର ଅଛି, କାହିଁକି ନା ଆପାର୍ଟମେଣ୍ଟରେ ଆଜି ଗୋଟେ ସେଲିବ୍ରେସନ୍ ଅଛି। ଆଉ ସବୁଠୁ ମଜା କଥା ହେଉଛି କି ସେଲିବ୍ରେସନ୍ଟା କ'ଣ ପାଇଁ ହେଉଛି ଆମେମାନେ ଜାଣିନୁ। ମାନେ ବାହାରେ ଆମର ରୁମ୍ ତଳେ ଷ୍ଟେଜ୍ ବଗେରା ସବୁ ମାନେ ବଢ଼ିଆ ସେ ପ୍ରିପେୟାର କରାହେଇଛି। ପ୍ରଭୁ ଶ୍ରୀରାମଙ୍କର ସବୁଆଡ଼େ ଫଟୋ, ପତାକା ବଗେରା ସବୁ ଲାଗିଛି। କିନ୍ତୁ ମାନେ ରାମନବମୀ ତ ଅଲରେଡ଼ି କେବେଠୁ ଯାଇସାରିଲାଣି ଆମେ ଜାଣିବାରେ, ବଟ୍ ଆଜି ତ ରାମନବମୀ ନୁହଁ। ମୋତେ ଲାଗୁଛି କ'ଣ ପାଇଁ ଡେକୋରେସନ୍ ହେଇଛି ମୁଁ ଜାଣିନି, କିନ୍ତୁ ଗ୍ରୁପ୍ରେ ମେସେଜ୍ ଆସିଛି କି ଆଜି ମାନେ କଳସ ଯାତ୍ରା ଅଛି, ପୂଜା ପର୍ବ ଅଛି, ସବୁ ମାନେ ପୂଜା ପର୍ବାଣୀ ବହୁତ ଭଲସେ ହେବାର ଅଛି 4ଟାରୁ 7ଟା ପର୍ଯ୍ୟନ୍ତ। ଆଉ ତଳକୁ ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଠି ଡେକୋରେସନଟା କ'ଣ ପାଇଁ ହେଇଛି। ମୋତେ ତ ଲାଗୁଛି ଧନୁ ସଂକ୍ରାନ୍ତି ପାଇଁ ବୋଧେ ତାଙ୍କର ଏପଟ ସାଇଡ଼୍ରେ କିଛି ଲୋକାଲ୍ ଫେଷ୍ଟିଭାଲ୍ ସେମିତି ଥିବ, ଯେମିତିକି ଆମର ଧନୁ ସଂକ୍ରାନ୍ତି, ସେଥିପାଇଁ ବୋଧେ ଡେକୋରେସନ୍ ବଗେରା ହେଇଛି, ବଟ୍ ଜଣା ନାହିଁ। ତଳକୁ ଗଲା ପରେ ଜଣାପଡ଼ିବ 4ଟା ପରେ କି କ'ଣ ଆକ୍ଚୁଆଲି ଅଛି, କେଉଁ ଫେଷ୍ଟିଭାଲଟା ଆଜି ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଯିବା ଏବେ ମାର୍କେଟ ଆଡ଼େ। ଜଲ୍ଦି ଫେରିଲେ ଦେନ୍ ବ୍ଲଗ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ଆଣ୍ଡ ଦେଖିବି ଆକ୍ଚୁଆଲି ଆଜି କ'ଣ ପାଇଁ ଏତେ ସାରା ପ୍ରିପାରେସନ୍ ହେଇଛି ଆଉ କେମିତି କ'ଣ ପୂଜାପୂଜି ହେଉଛି, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe my channel and ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, let's get started.
A few moments later.
Straw नहीं है, स्ट्रॉ स्ट्रॉ है।
ସୋ ଫ୍ରେଣ୍ଡସ୍, ଏବେ ଟିକେ ଆସିଗଲୁ ମାର୍କେଟ, ମାନେ ସପିଂ ମଲ୍। ଟିକେ ଘର ପାଇଁ ଅଳ୍ପ କିଛି କିଛି ଜିନିଷ ନେବାର ଅଛି, ନେଇକି ଯିବୁ ଘରକୁ। ଆଉ ଆସିଲା ବେଳେ ଟିକେ ଆଖୁ ରସ ପିଇଦେଲି। ଆପଣମାନେ ତ ଜାଣିଛନ୍ତି ଏଠି ଆଖୁ ରସଟା କେତେ ଭଲସେ ମିଳେ ଆଉ 20 ଟଙ୍କାରେ ପୁରା ପେଟ ଫୁଲ ହେଲା ଭଳିଆ ଦିଅନ୍ତି, ବହୁତ ହି ବଢ଼ିଆ ଲାଗେ। ତ ପିଇକି ଆସିଗଲୁ। ଆଉ ବିଶ୍ୱାସ କରନ୍ତୁ, ୱିକେଣ୍ଡରେ ଟିକେ ଭାବିବ ମଣିଷ କି ପାଖ ଆଖରେ ତ ସେମିତି କିଛି ଜାଗା ନାହିଁ ଯାହା ଟିକେ ସପିଂ ମଲ୍ ଯାଇକି ବୁଲି ଆସିବା ପାଇଁ, ବଟ୍ ଏତେ ଭିଡ଼ ହେଇଥାଏ ଯେ ମାନେ ଟିକେ ଶାନ୍ତିରେ ବୁଲି ପାରିବୁନି କି କିଛି କିଣାକିଣି ବି କରିପାରିବୁନି। ତ ଯାହା ବି ହଉ ନେବାକୁ ତ ପଡ଼ିବ, ତ ଚାଲ ନେଇକି ଫଟାଫଟ ଯିବା।
One hour later.
Show friends, ଏବେ କିଣାକିଣି ସବୁ ସରିଗଲା। ଏବେ ଆସିଲୁ ମାର୍କେଟ ଆଡ଼େ ଟିକେ ମୋମୋ ଖାଇବା ପାଇଁ। ଆଉ ଆକ୍ଚୁଆଲି ବିଶ୍ୱାସ କରିବେନି, ଏଇଟା ହେଉଛି ଗୋଟେ ପର୍ଟିକୁଲାର ଦୋକାନ ଯେଉଁଠିକି ଆମେମାନେ ସବୁବେଳେ ମୋମୋ ଖାଇବା ପାଇଁ ପୁରା ୱେଟ୍ କରିକି ଥାଉ। ଆଉ ଏଇଠି ନା ପୁରା ଭେଜ୍ରେ ମିଳେ ଆଉ ବହୁତ ହି ଟେଷ୍ଟ ଲାଗେ। ଫାର୍ଷ୍ଟ ମୁଁ ମଗେଇଲି ଷ୍ଟିମ୍ ମୋମୋ, ଯାହାର ଟେଷ୍ଟ ପୁରା ବଢ଼ିଆ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଟିକେ ମନ ବୁଝିଲାନି, ପୁଣି ମଗେଇଲି ଫ୍ରାଏଡ଼୍ ମୋମୋ। ତ ସବୁତକ ଖାଇଲା ପରେ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଯିବା ଘରକୁ।
Much, much, much later.
Show friends, ଚାଲନ୍ତୁ ଏବେ ମୁଁ ଆସିକି ଅରେଞ୍ଜ କଲର୍ ଗେଟଅପ୍ ଗୋଟେ ସଲୱାରଟେ ମୋର ଥିଲା, ସେଇଟାକୁ ପିନ୍ଧି ଦେଇଛି, କାହିଁକିନା ଆଜିର ଆମର ଥିମ୍ ଅଛି ପୂଜାର ଅରେଞ୍ଜ, ୟେଲୋ ଆଉ ରେଡ୍, ତିନିଟା କଲର୍। ତ ମୋ ପାଖରେ ଅରେଞ୍ଜ କଲର୍ ଏଇଟା କୁର୍ତ୍ତାଟା ଥିଲା, ଏଇଟା ପିନ୍ଧି ଦେଇଛି। ଅଲରେଡ଼ି ଲେଟ୍ ହେଇଗଲୁଣି ଆସିକି, ମାନେ ସପିଂ କରିକି ତାପରେ ହେଉଛି ଅଲଗା କିଛି କାମ ବି ଥିଲା ବାବୁଙ୍କର, ମାର୍କେଟରେ ସାରିକି ଆସିଲା ବେଳକୁ ପୁରା ଅଲମୋଷ୍ଟ ଘଣ୍ଟେ ପାଖାପାଖି ଲେଟ୍ ହେଇଗଲୁଣି। ତ ସେଠି ତ ତାଙ୍କର welcome ବଗେରା ସବୁ ସରିଯାଇଥିବ, ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାଣି, ତଳେ ଶୁଣାଯାଉଛି। ତାହେଲେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୁଁ ଯାଇକି ଆପଣମାନଙ୍କୁ ତଳେ ଦେଖାଉଛି ଆପାର୍ଟମେଣ୍ଟ ତଳେ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଯେମିତିକି ଆପଣଙ୍କୁ ମୁଁ ମର୍ଣ୍ଣିଂ ଟାଇମ୍ରେ କହିଥିଲି କି ଆକ୍ଚୁଆଲି ଜଣା ନାହିଁ ପୂଜାଟା କ'ଣ ପାଇଁ ହେଉଛି, ତ ଏବେ ତଳକୁ ଆସିଲା ପରେ ଅଲରେଡ଼ି ମୁଁ ଦେଖିଲି କି ମାନେ କଳସ ଯାତ୍ରା ପୂଜା ସବୁ ସରିଯାଇଛି, କାହିଁକିନା ଆମେମାନେ ଟିକେ ଲେଟ୍ରେ ଆସିଲୁ ମାର୍କେଟରେ। ତ ଏଇଠି ସବୁ ପିଲାମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଜଣାପଡ଼ିଲା କି ଆକ୍ଚୁଆଲି ପୂଜାଟା କ'ଣ ପାଇଁ ହେଉଛି ନା, ଆମର ଯେଉଁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଯେଉଁ ହେଉଛି, ପ୍ରତିଷ୍ଠା ହେବ 22 ତାରିଖରେ, ତ ତା ପୂର୍ବରୁ ସବୁ ସୋସାଇଟି ମାନଙ୍କରେ ଗୋଟେ ଅକ୍ଷତ କଳସ ସ୍ଥାପନା ହେଉଛି। ତ ଆମ ସୋସାଇଟିରେ ବି ସେମିତି ଗୋଟେ ପୂଜା ରଖାହେଇଛି, ମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ। ତ ସେଇ ପୂଜାଟା ଆକ୍ଚୁଆଲି ଥିଲା, ଯେଉଁଟାକି ଆମେମାନେ ଭାବୁଥିଲୁ ବୋଧେ ଆଉ କ'ଣ ଅଛି। ମୋତେ ଏଇଠି ଆକ୍ଚୁଆଲି ଆସିଲା ପରେ ହିଁ ଜଣାପଡ଼ିଲା କି ହଁ, ପୂଜାଟା ଅଛି। ତ ଏଇଠି ଦେଖନ୍ତୁ, କଳସ ସ୍ଥାପନା ହେଇଛି। ତ ଦୁଇ ଜଣ କପଲ ତାଙ୍କର ପୂଜାରେ ବସିଛନ୍ତି ଆଉ ବହୁତ ସାରା ଲୋକ ଥିଲେ। ଆଉ ମୁଁ ଟିକେ ଲେଟ୍ କରିଦେଲି ଆସିବାଟା।
ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିପାରୁନି କି ଆମର କଳସ ଯାତ୍ରାଟା ଯେଉଁ ହେବାର, ସେଇଟା ବହୁତ ସୁନ୍ଦର ଭାବରେ ହେଇଛି। ମାନେ ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ହିଁ ନାହିଁ। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁ।
सदा विजयते रामं रमेशं भजे। रामेण निहता निशाचरचमू रामाय। के तुम रखवारे, असुर निकंदन राम दुलारे। अष्ट सिद्धि नव निधि के दाता, असवर दीन जानकी माता। राम रसायन तुम्हरे पासा, सदा रहो रघुपति के दासा। तुमरे भजन राम को पावे, जन्म जन्म के दुख बिसरे।
दीपोत्सव का कार्यक्रम आयोजित किया गया है और आप सबसे नम्र विनती है कि आप सब अपने घर में दिए जलाए, प्लस नीचे भी जलाए। Thank you.
Show friends, ଏବେ ତ ଭଜନ କୀର୍ତ୍ତନ ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବାର ଅଛି। ଆଉ ଏଇ ପୂଜାରେ ଆକ୍ଚୁଆଲି ମାନେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ସେ କଷ୍ଟ୍ୟୁମ୍ ପିନ୍ଧିଥିଲେ ରାମଙ୍କର, ସୀତାଙ୍କର, ଏତେ ବଢ଼ିଆ ଦେଖାଯାଉଥିଲେ ନା, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଏଠି ପ୍ରସାଦ ବି ଦିଆଯାଉଛି, ଯେଉଁଟାକି ଆମର ଖିଚୁଡ଼ି ହେଇଗଲା ଆଉ ଗୋଟେ ହଲୱା ଦିଆଯାଉଛି ପ୍ରସାଦରେ। ତ ଚାଲନ୍ତୁ ନେଇକି ଘରକୁ ଯିବା।
One eternity later.
Friends, ଚାଲନ୍ତୁ, ଏବେ ଆମର ଡିନର ରେଡି। ମୁଁ ଦେଖାଉଛି ଆଜି ଡିନରରେ କ'ଣ ବନେଇଛି। ଗୋଟେ ବଢ଼ିଆ ହିଁ ସ୍ପେଶାଲ ଆଇଟମ୍ ବନେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ ବନେଇଛି। ତ ଆମର ଡିନର ଆଜି ବନେଇଛି ମୁଁ ପୁରା ସ୍ପେଶାଲ ଚିଲି ପନିର, ତା ସହିତ ଗରମା ଗରମ ରୁଟି, ଯେଉଁଟାକି ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏପଟୁ ରୁଟିଟା ଏମିତି ନବା, ଟିକେ ଛିଡ଼େଇକି ଏମିତି ତାକୁ ଡିପ୍ କରିକି ହଜବେଣ୍ଡକୁ ଖୁଆଇବା। ଆଙ୍କର ଟେଷ୍ଟ କେମିତି ଲାଗୁଛି?
ଭଲ ଭଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ଖାଇବା ଏଣ୍ଡ କରୁଛୁ।
2,000 years later.
ସାଙ୍ଗମାନେ, ଖିଆପିଆ ସବୁ ସରିଗଲା। ତ ଚାଲନ୍ତୁ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଇବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel. ତ ନୂଆ ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।